ନବରଙ୍ଗପୁର ଜିଲ୍ଲାର ତାରଗାଁ ସ୍ଥିତ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ରଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ପକ୍ଷରୁ ମିଶନ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ଏକ ମାଛ ଯାଆଁଳ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଶୁଭାରମ୍ଭ କରିବା ସହିତ ମତ୍ସ୍ୟ ଚାଷୀମାନଙ୍କୁ ମାଛ ଯାଆଁଳ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 20 ଜଣ ଆଦିବାସୀ ମତ୍ସ୍ୟ ଚାଷୀଙ୍କୁ ମାଛ ଯାଆଁଳ ବିତରଣ କରାଯାଇଥିଲା ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ କୁଆଁର ମାରାଣ୍ଡି ମତ୍ସ୍ୟ ଚାଷୀମାନଙ୍କୁ ମାଛ ଚାଷ ସମ୍ବନ୍ଧିତ ଉପଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଟିଡିଏ ନବରଙ୍ଗପୁରର ସ୍ୱତନ୍ତ୍ର ଅଧିକାରୀ ଭାଗୀରଥୀ ପଟେଲ, ପ୍ରକଳ୍ପ ପ୍ରବନ୍ଧକ ଗୋବିନ୍ଦ କୁମାର, କୃଷିବିତ୍ ସୁଶୀଲ କୁମାର ମେହେର ଏବଂ ଆର୍ସିଡିସିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଆଇଟିଡିଏ ନବରଙ୍ଗପୁର ପକ୍ଷରୁ ଜିଲ୍ଲାର 200 ଜଣ ଆଦିବାସୀ ମତ୍ସ୍ୟ ଚାଷୀଙ୍କୁ ଚଳିତ ବର୍ଷ ମାଛ ଯାଆଁଳା ଏବଂ ମାଛ ଚାଷ ସମ୍ବନ୍ଧିତ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.